ସାର୍ ନମସ୍କାର, ମୁଁ ଆପଣ ଲୋକେସନରେ ପହଞ୍ଚିଗଲିଣି ଆଜ୍ଞା ସାର୍। ସରି ସାର୍, କ୍ଷମା କରିବେ, ଟ୍ରାଫିକଟା ପୁରା ଜାମ୍ ଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା।
ଆବେ, ଟ୍ରାଫିକ ଜାମ୍ ଥିଲା ନା ଏକା ସାଙ୍ଗରେ ଦି ଚାରିଟା ଅର୍ଡର ଧରି ନେଇଥିଲୁ ଅଧିକା କମିଶନ ପାଇଁ?
ସାର୍।
ଆବେ, କେକ୍ ସପ୍ ଏଠୁ 2 କିଲୋମିଟର, ମାତ୍ର 15 ମିନିଟ୍ ଲାଗିବ, 45 ମିନିଟ୍ କଣ କରୁଥିଲୁ?
ନା ସାର୍, ସେ ଦୋକାନ ବହୁତ ଭିଡ଼ ଥିଲା, ଅର୍ଡର ଦେବା ଲେଟ୍ କଲା।
ବାସ୍, ଏମିତି 100 ଏକ୍ସକ୍ୟୁଜ ଦବା ବନ୍ଦ କର। ଟ୍ରାଫିକ ଜାମ୍ ଥିଲା, ଦୋକାନ ଭିଡ଼ ଥିଲା, ଘରକୁ ରାସ୍ତା ପାଇଲିନି, ଗୁଗଲ ମ୍ୟାପ୍ କାମ କଲାନି।
ସାର୍, ଏମିତି କଣ କହୁଛନ୍ତି?
ଆବେ, ତମେ ତ ଡେଲିଭରି ପଇସା ନଉଛ, ହେଲେ ଡେଲିଭରି କରିବା ଲେଟ୍ କଣ ପାଇଁ କରୁଛ? ତମ ମାନଙ୍କ ପାଇଁ କଣ ବର୍ଥଡେ ଲେଟ୍ ସେଲିବ୍ରେସନ କରିବୁ? ତୁ କୋଉଠୁ ଜାଣିବେ ବର୍ଥଡେ ସେଲିବ୍ରେସନ କଣ?
ସାର୍, ଆମର ବି ଇଜ୍ଜତ ଅଛି, ଆପଣ ଏମିତି କଥାବାର୍ତ୍ତା କରନ୍ତୁନି।
ଚୁପେ! ତୁ ଗୋଟେ ସାମାନ୍ୟ ଡେଲିଭରି ବୟ, ଆମେ ଅର୍ଡର ନ କଲେ ତମ ଘରର ଚୁଲି ଜଳିବନି।
ସାର୍, ଏଇଟା ସତ କଥା ଯେ ଆମେ ଏଠୁ ଇନକମ୍ କଲେ ଆମ ଘରେ ଚୁଲି ଜଳୁଛି, କିନ୍ତୁ ସାର୍, ଆପଣ ତ ଏତେ ଇନକମ୍ କରୁଛନ୍ତି, ଆପଣଙ୍କ ଘରେ କଣ ଚୁଲି ଜଳୁନି? ଆପଣ ଅନଲାଇନ ଅର୍ଡର କରୁଛନ୍ତି।
କଣ କହିଲୁ ଭାଇ? ଆଚ୍ଛା, ଚକୋଲେଟ ନେଇକି ଆସିଛୁ ନାଇଁ? ମସ୍ତ ପ୍ଲାନ୍। ଚକୋଲେଟ ଦେଇକି ବର୍ଥଡେ ୱିଶ କରିଦେବୁ ଆଉ ପେଟେ ଖାଇକି ଚାଲିଯିବୁ।